ମୁଁ ତମମାନଙ୍କୁ ପ୍ଲେଗ୍ରାଉଣ୍ଡ ନିଜ ଖୁସିରେ ଦେଇଥାନ୍ତି, କାହିଁକିନା ମୋ ପିଲାମାନଙ୍କୁ ଭଲ ପାଏ ସେ ଏଫେକ୍ସନ୍ରେ। କିନ୍ତୁ ତମମାନେ ଯେତେବେଳେ ଜିଦ୍ ଉପରକୁ ଚାଲି ଆସିଲଣି, ମୋ ଜାଗା ଛାଡ଼ୁନ, ସେଥିପାଇଁ ଏବେ ତମମାନଙ୍କୁ କୌଣସି ପ୍ଲେଗ୍ରାଉଣ୍ଡ ମିଳିବନି। ଦୀପକ, କାଲି ସୁଦ୍ଧା ଏ ଜାଗା ଖାଲି ହେବା ଦରକାର। ଆଣ୍ଡ ଆପଣ ଯଦି ଏ ଜାଗା ଖାଲି କରିପାରିବେନି, ତାହେଲେ ମୋ ଅଫିସକୁ ଆସିବେ, ଡିଲ୍ ହେଇଥିବା ସବୁ ଆମାଉଣ୍ଟ ରିଟର୍ନ କରିବେ।
ସାର୍, କିଛି କରନ୍ତୁ ସାର୍, ନହେଲେ ବହୁତ କିଛି ଅସୁବିଧା ହେଇଯିବ ସାର୍।
ଓକେ, ମୁଁ ଦେଖୁଛି। କନଷ୍ଟେବଲ, ଯାଅ, ସେମାନଙ୍କୁ ବାହାର କର।
ଚଲୋ।
ଆରେ, ଏଇଟା ଆଙ୍କ ଲିଡର, ଆକୁ ନେଇଗଲେ ଠିକ ହବ। ଏ ବାଡ଼ିଟା ଧରିଲୁ।
ନାଇଁ, ମୁଁ ଯିବିନି, ଛାଡ଼ ମତେ, ଛାଡ଼, ଛାଡ଼। ଆ ଆ ଆ ଆ ଆ ମା ଲୋ ଆ।
ଆରେ ଆରେ ଗୋଲୁ, ଗୋଲୁ, ଆରେ ଇଏ କ'ଣ ହେଲା? କ'ଣ? ଆରେ ଆରେ, ମୁଣ୍ଡ ରକ୍ତ ବାହାରିଲାଣି।
ଶୁଣ, ଇମିଡ଼ିଏଟଲି ପିଲାକୁ ଡକ୍ଟର ପାଖକୁ ନେଇଯାଅ। ଜଣେ ଏ ଜାଗା ରୁହ, ଅନ୍ୟମାନେ ମୋ ସାଙ୍ଗରେ ଆସ।
ନାଇଁ, ମତେ କିଛି ହେଇନି।
ଚାଲ, ଚାଲ।
ନାଇଁ, ମତେ କିଛି ହେଇନି, ମୁଁ ଯିବିନି।
ଗୋଲୁ, ଗୋଲୁ, ଗୋଲୁ! ଆଜ୍ଞା, ମୋ ଗୋଲୁ କୋଉଠି? ମୋ ପୁଅ?
ଓ, ସେ ବିଛୁଆତିର ମା ଆପଣ। ସେ ପଡ଼ିଗଲା, ତା ମୁଣ୍ଡ ଫାଟି ଯାଇଛି। ତାକୁ ପୋଲିସ ଡାକ୍ତରଖାନାକୁ ନେଇଯାଇଛନ୍ତି।
କ'ଣ କହିଲେ ଆପଣ? ମୋ ଗୋଲୁର ମୁଣ୍ଡ ଫାଟି ଯାଇଛି? ମୋ ଗୋଲୁ କୋଉଠି ଅଛି? କୁଆଡ଼େ ନେଇଗଲେ ତାକୁ?
ସେଇପଟେ ଯାଅ, ଆଗରେ କ୍ଲିନିକ୍ ପଡ଼ିବ।
ମୋ ଗୋଲୁ!